ଯାଇଥିଲା କୁଆଡ଼େ ବୁଲି, ଆସିକି ତାକୁ ଡ୍ରିଙ୍କ ଫ୍ରିଙ୍କ କରିକି ଗଳା ଚିପିକି ମାରିଦେଲା। ମୋ ଝିଅର ମୋର ସବୁ ଗଲା। କରିବା ସେ କରିବା, ଏଇଭଳିଆ ସ୍ୱପ୍ନ ଦେଖିକି ତାକୁ ମାରିଦେଲେ। 5:30 ବେଳକୁ ଫୋନ୍ କରୁଛନ୍ତି କି ତମ ଝିଅର ଡେଥ୍ ହେଇଗଲା। ମୁଁ କହିଲି ମାରିଦେଲେ ନା କ'ଣ? କହିଲା ହଁ, ସବୁ ସରିଗଲା, ମାରିଦେଲୁ। ଆଉ ବାହାଘର ଠାରୁ ତାକୁ ଟର୍ଚ୍ଚର୍ କରିଥିଲେ। ତା ବାପା ଠାରୁ ସୁନାର ବ୍ରେସଲେଟ୍ ଲେଖା, ଆଉ ପଇସା ଆଣ, ଫୋର୍ ହ୍ୱିଲର୍ ଆଣ, ଖାଇବା ପାଇଁ ପିନ୍ଧିବା ପାଇଁ ସବୁବେଳେ ତାକୁ ଟର୍ଚ୍ଚର୍ କରୁଥିଲେ, ହଇରାଣ କରୁଥିଲେ। ରୋଜ କାନ୍ଦି କାନ୍ଦିକି ମୋ ଝିଅ ମୋତେ ଫୋନ୍ କରୁଥିଲା। କାଲି ନୁହେଁ, ରବିବାର 2ଟା ବେଳେ 15 ଜୁଇଁ ଫୋନ୍ କଲା କି ତମେ ତମ ଝିଅକୁ ନେଇଯାଅ, ଆଉ ସିଏ ହଇରାଣ କରୁଛି। ମୁଁ କହିଲି ବାବା, କ'ଣ ହଇରାଣ କରୁଛି? ନା, ମୁଁ ତାକୁ ବହୁତ ବାଡ଼େଇଛି। ମୁଁ କହିଲି ଫୋନ୍ ଦିଅ, ମୋ ଝିଅ ସାଙ୍ଗରେ ମୁଁ କଥା ହେବି। କହିଲେ ତା ଫୋନ୍ଟା ମୁଁ ବାଡ଼େଇ ଭାଙ୍ଗି ଦେଇଛି। ଝିଅ କହିଲା ମମି, ମୋତେ ଜୋତା ଚପଲରେ ପିଟି ପାଟି ମୋ ଗଳା ଫଳା ଚିପୁଛନ୍ତି, ମୋତେ ମାରୁଛନ୍ତି, ତୁ ଭାଇକି ପଠା, ମୋତେ ନେଇଯିବ, ବାପାକୁ ଯଦି ଟାଇମ୍ ନାହିଁ ତ। ତାପରେ ମୁଁ କିନ୍ତୁ ତା ଶାଶୁକୁ ଫୋନ୍ ଦେ। ତାପରେ 3ଟା ବେଳେ ତା ଶାଶୁ ମୋତେ ଫୋନ୍ କରୁଛି, କହୁଛି ସ୍ୱାମୀ ସ୍ତ୍ରୀ ଭିତରେ ଅଳ୍ପ ଝଗଡ଼ା ଝଗଡ଼ା ହେଇଛି, ସେ କ'ଣ ମେଣ୍ଟା ମିଶା ହେଇଯିବନି କି? ଆଉ ମୋ ଝିଅ କହୁଛି ମମି, ମୁଁ କହିଲି ମୋ ଝିଅ ସାଙ୍ଗରେ କଥାବାର୍ତ୍ତା କରେଇଦିଅ। ମୋ ଝିଅ କହୁଛି ମମି, ମୋତେ ନେଇଯାଅ, ବହୁତ କଷ୍ଟ ଦେଉଛନ୍ତି, ବହୁତ ଦଣ୍ଡ ଦେଉଛନ୍ତି କହିକି ଏମିତି ବହୁତ କାନ୍ଦିଲା। ତାପରେ ତା ଶାଶୁ ଫୋନ୍ କରିଦେଲା। ସନ୍ଧ୍ୟା 4ଟା ବେଳକୁ ପୁଣି ତା ଶ୍ୱଶୁର ଫୋନ୍ କରି କହୁଛି ଆମକୁ ବେଇଜ୍ଜତି କରୁଛି, ଆମକୁ ଅପମାନ କରୁଛି, ମୋ ମାନ ସମ୍ମାନ ଗଲା, ମୋର ସବୁ ବର୍ବାଦ ହେଇଗଲା। ତାପରେ 5:30 ବେଳକୁ ଫୋନ୍ କରୁଛନ୍ତି କି ତମ ଝିଅର ଡେଥ୍ ହେଇଗଲା। ମୁଁ କହିଲି ମାରିଦେଲେ ନା କ'ଣ? କହିଲା ହଁ, ସବୁ ସରିଗଲା, ମାରିଦେଲୁ। ଆଉ ସେ ଯେଉଁ 2ଟା ବେଳେ ଡ୍ରିଙ୍କ କରିକି ଆସିକି ତାକୁ ମାରିଛି। ଯେଉଁ 2:15 ଫୋନ୍ ଆସିଲା, ଯାଇଥିଲା କୁଆଡ଼େ ବୁଲି, ଆସିକି ତାକୁ ଡ୍ରିଙ୍କ ଫ୍ରିଙ୍କ କରିକି ଗଳା ଚିପିକି ମାରିଦେଲା। ମୋ ଝିଅର ମୋର ସବୁ ଗଲା। ମୋ ଝିଅ MBA କରିଥିଲା, ଫାର୍ଷ୍ଟ କ୍ଲାସ୍ MBA, 2019ରେ ପାସ୍ ଆଉଟ୍ ହେଇଥିଲା।
ଜ୍ୱାଇଁ କ'ଣ କରନ୍ତି?
Software engineer. ଆରେ ମ୍ୟାଟ୍ରିମୋନିରେ ମୁଁ ଦେଖିଲି ଜୁଇଁ ବାର ବାର ରିକ୍ୱେଷ୍ଟ କଲା, ଫୋନ୍ କଲା, ଝିଅ ସାଙ୍ଗରେ କଥାବାର୍ତ୍ତା କଲା କି ଆମେ ଗାଁରେ ରହିବାନି, ବାଙ୍ଗଲୋର ରହିବା, ଏ କରିବା ସେ କରିବା, ଏଇଭଳିଆ ସ୍ୱପ୍ନ ଦେଖିକି ତାକୁ ମାରିଦେଲେ। ସେ ଭାବିଲେ ମୁଁ ଚାହୁଁଛି ତାଙ୍କୁ ଫାଶୀ ହଉ, ମୋ ଝିଅକୁ ଯିଏ, ମୋ ତ ଝିଅ ସରିଗଲା, ଆଉ କିଛି ନାହିଁ।
କ'ଣ ଚାହୁଁଛନ୍ତି କିଏ?
ଇଏ ଭାରତ ବର୍ଷରେ ଯେତେ ଝିଅ ସମସ୍ତଙ୍କ ପାଇଁ ଇଏ କଷ୍ଟ। ରୋଜ ଏ ଯୌତୁକ ନିର୍ଯାତନା ହେଉଛି। ମୋତେ ନିର୍ଭୟା କେସ୍ ଭଳିଆ ସମସ୍ତଙ୍କୁ ଫାଶୀ ହଉ। ମୁଁ ଗୋଟିଏ ଚାହୁଁଛି ଇଏ ଗରିବ ମା।
ପୁଅକୁ ଆଣିଛନ୍ତି କେବଳ, ତା ପରିବାର ଲୋକ ଏଥିରେ ସାମିଲ ଅଛନ୍ତି?
ତା ପରିବାର ଲୋକ ସମସ୍ତେ ସାମିଲ ଅଛନ୍ତି। ତା ପିଇସି ପୁଅ ଭାଇ ଯେ ତା ସାଙ୍ଗରେ ମିଶିକି ଡ୍ରିଙ୍କ କରିକି ସେଦିନ ମାରିଛି।
ଆଉ କିଏ? ଶାଶୁ ଶ୍ୱଶୁର ଆଉ କିଏ?
ଶାଶୁ ଶ୍ୱଶୁର, ଯା ଦେଢ଼ଶୁର, ତା ଦାଦା ଖୁଡ଼ି, ପୁରା ଜଏଣ୍ଟ ଫ୍ୟାମିଲି, 20 ଜଣ ଫ୍ୟାମିଲି ତାଙ୍କର।
20 ଜଣ ଫ୍ୟାମିଲି ଭିତରେ ହିଁ ଝିଅକୁ
ମାରିଦେଲେ। ମୁଁ ମନା କରିଛି, ମୁଁ ଫ୍ୟାମିଲି ବଡ଼ ଫ୍ୟାମିଲି ଦେମିନି। ଜୁଇଁ ଆସିକି ବାର ବାର ନା ମମି, କିଛି ଅସୁବିଧା ହେବନି, ଆମେ ତ ବାଙ୍ଗଲୋର ରହିବୁ, 10 ମଇକୁ ନା ଏପ୍ରିଲ, ହଁ 10 ମଇକୁ ଆମେ ଜୁନ୍ ପଳେଇବୁ, ଆମର ଫ୍ଲାଇଟ୍ ଟିକେଟ୍ ହେଇଯାଇଛି। ମୁଁ ଅନ୍ଧ ହେଇକି ମୁଁ ସତରେ ଫ୍ଲାଇଟ୍ ଟିକେଟ୍ ହେଇଯାଇଛି ବୋଧେ। ଆଉ